ଗୋଟେ ଜଙ୍ଗଲରେ ପାରା ତାର ତିନି ପୁଅ ରାଜୁ, କାଳୁ ଆଉ ଲାଲୁ ସହ ରହୁଥିଲା। ଗୋଟେ ଦିନ ପାରା ତାର ତିନି ପୁଅଙ୍କୁ କହିଲା, ମୋ ପୁଅମାନେ, ମୋର ଏବେ ବୟସ ହେଇଗଲାଣି। ମୁଁ ଚାହୁଁଛି ତମେ ତିନି ଜଣ ଏବେ ବାହା ହେଇଯାଅ।
ହେଲେ ମା, ଆମ ତିନି ଜଣଙ୍କର ବାହାଘର ଏତେ ଜଲ୍ଦି କଣ ପାଇଁ କରିବ? ତମେ କେବଳ କାଳୁ ଭାଇଙ୍କର ବାହାଘର କରିଦିଅ।
ନା ପୁଅ, ମୁଁ ଚାହୁଁଛି ତମ ତିନି ଜଣଙ୍କ ବାହାଘର ଏକା ସାଙ୍ଗରେ ହଉ।
ଠିକ ଅଛି ମା, ତମକୁ ଯେମିତି ଠିକ ଲାଗୁଛି ତମେ ସେମିତି କର।
ପାରା ତା ତିନି ପୁଅଙ୍କ ପାଇଁ ଝିଅ ଠିକ କଲା ଆଉ ତାଙ୍କ ବାହାଘର ବି କରିଦେଲା। ତାପରେ ପାରା ତା ତିନି ବୋହୂଙ୍କୁ କହିଲା, ବୋହୂ, ମୁଁ ଚାହୁଁଛି ତମେ ତିନି ଜଣ ଏ ଘରର ଭଲରେ ଧ୍ୟାନ ରଖ ଆଉ ମତେ ଜଲ୍ଦିରୁ ଜଲ୍ଦି ଗୋଟେ ନାତି କିମ୍ବା ନାତୁଣୀଟିଏ ଦିଅ। ପାରାର କଥା ଶୁଣିକି ତିନି ବୋହୂଙ୍କୁ ଲାଜ ଲାଗିଲା। ଏମିତି କିଛି ଦିନ ବିତିଗଲା। ଗୋଟେ ଦିନ ଗୋରୀ କହିଲା,
ବୋଉ, ମୁଁ ତମକୁ କିଛି କହିବାକୁ ଚାହୁଁଛି।
ହଁ କୁହ ବୋହୂ, ତୋର କିଛି ଅସୁବିଧା ନାହିଁ ତ?
ବୋଉ, ମୁଁ ଏବେ ମା ହବାକୁ ଯାଉଛି ଆଉ ତମେ ବହୁତ ଜଲ୍ଦି ଜେଜେମା ହବାକୁ ଯାଉଛ।
କଣ ତୁ ସତ କହୁଛୁ ବୋହୂ? ତୁ ମତେ ଆଜି ବହୁତ ବଡ ଉପହାର ଦେଲୁ। ଏମିତି କିଛି ଦିନ ବିତିଯିବା ପରେ ଗୋରୀର ମିସକ୍ୟାରେଜ ହେଇଗଲା। ତୁ ଚିନ୍ତା କରନି ବୋହୂ, ଯୋଉ ଜିନିଷ ଆମ ଭାଗ୍ୟରେ ନାହିଁ ତାକୁ ନେଇକି ମନ ଦୁଃଖ କଲେ କିଛି ବି ଲାଭ ନାହିଁ। ଭଗବାନ ତତେ ପୁଣି ଗୋଟେ ଛୁଆ ଦେବେ। ଗୋରୀ ସେମିତି କାନ୍ଦୁଥିଲା। ତା ପରଦିନ ରାନୁ ତା ଶାଶୁ ମାଙ୍କୁ ଖୁସି ଖବର ଦେଲା। ହେଲେ କିଛି ଦିନ ପରେ ତା ସହ ବି ସେମିତି ହେଲା, ତାର ବି ମିସକ୍ୟାରେଜ ହୋଇଗଲା। ହେ ଭଗବାନ, ଏସବୁ ଆମ ସହ କଣ ହଉଛି? ଆମ ଘରକୁ ଖୁସି ଆସୁଛି ଆଉ ଜଲ୍ଦି ଚାଲି ଯାଉଛି।
ବୋଉ, ପ୍ରଥମେ ମୋ ସହ ଏମିତି ହେଲା ଆଉ ଏବେ ରାନୁ ସହ, ଏସବୁ କଣ ହଉଛି ବୋଉ? ଆଉ ଆମ ଉପରେ କେହି କଳା ଯାଦୁ ତ କରିଦେଇ ନାହାନ୍ତି?
ଝିଅ, କଳା ଯାଦୁ ବୋଲି କିଛି ବି ନଥାଏ, ତୁ ଚିନ୍ତା କରନା, ସବୁ ଠିକ ହେଇଯିବ। ଏମିତି ମିସକ୍ୟାରେଜ ଟିକି ସହ ବି ହେଲା, ଯାହାପରେ ସମସ୍ତେ ବହୁତ ଚିନ୍ତାରେ ପଡ଼ିଗଲେ। ପାରାର ତିନି ବୋହୂମାନଙ୍କ ସହ ସବୁବେଳେ ଏମିତି ହିଁ ହଉଥିଲା। ଯାହାପରେ ପାରା ତା ତିନି ବୋହୂଙ୍କୁ କହିଲା, ବୋହୂ, ମତେ ଲାଗୁଛି କି ତମ ତିନି ଜଣଙ୍କୁ ଏବେ ସନ୍ତୋଷୀ ମାଙ୍କ ବ୍ରତ କରିବାକୁ ପଡିବ। ମୁଁ ଶୁଣିଛି କି ସନ୍ତୋଷୀ ମାଙ୍କ ବ୍ରତ କଲେ ସବୁ ଇଚ୍ଛା ପୂରଣ ହୁଏ।
ତମେ ଠିକ କହୁଛ ବୋଉ, ମୋ ମା ବି ଏଇ କଥା କୁହେ।
ବୋଉ, ପୂଜାପୂଜି କଲେ କିଛି ବି ଲାଭ ନାହିଁ, ଆମକୁ ଡକ୍ଟରଙ୍କ ପାଖକୁ ଯିବାକୁ ପଡିବ। ତମେ ଦୁହେଁ ଠିକ କହୁଛ, ଆମେ ଏବେ ପ୍ରଥମେ ଡାକ୍ତରଙ୍କ ପାଖକୁ ଯିବା ଆଉ ତା ସହ ପୂଜା ବି କରିବା।
ହଁ ବଡ ବୋହୂ, ତୁ ଠିକ କଥା କହୁଛୁ। ତାପରେ ତିନି ବୋହୂ ମିଶିକି ସନ୍ତୋଷୀ ମାଙ୍କ ପୂଜା କରିବା ଆରମ୍ଭ କରିଦେଲେ। ଗୋଟେ ରାତିରେ ଗୋରୀ ଶୋଇଥିଲା। ଠିକ ସେତିକି ବେଳେ ସେ ସ୍ୱପ୍ନ ଦେଖିଲା, ଝିଅ, ମୁଁ ତୋ ପୂଜାରେ ସନ୍ତୁଷ୍ଟ ହେଲି। ଏବେ ମୁଁ ତୋତେ ବରଦାନ ଦଉଛି, ତୋର ଗୋଟେ ଛୁଆଟେ ଜନ୍ମ ହବ ଆଉ ତା ସହ ଯେତେବେଳେ ତୁ ତୋ ପେଟ ଉପରେ ହାତ ରଖିବୁ ସେତେବେଳେ ତୁ ସୁନା ପାଇବୁ। ସେତିକି ବେଳେ ରାନୁକୁ ବି ଗୋଟେ ସ୍ୱପ୍ନ ଆସିଲା, ଝିଅ, ମୁଁ ତୋ ପୂଜାରେ ସନ୍ତୁଷ୍ଟ ହେଲି। ଏବେ ମୁଁ ତତେ ବରଦାନ ଦଉଛି, ଯେ ପର୍ଯ୍ୟନ୍ତ ତୋର ସନ୍ତାନ ଜନ୍ମ ନ ହୋଇଛି ସେ ପର୍ଯ୍ୟନ୍ତ ତୁ ତୋ ପେଟ ଉପରେ ହାତ ରଖିଲେ ତୁ ଟଙ୍କା ପାଇବୁ। ତା ପରଦିନ ଦୁଇ ବୋଉ ତାଙ୍କ ଶାଶୁମାଙ୍କୁ ସବୁ କଥା କହିଲେ। ସେତିକି ବେଳେ ପାରା ତା ଛୋଟ ବୋହୂକୁ ପଚାରିଲା, ସାନ ବୋହୂ, କଣ ତତେ କିଛି ସ୍ୱପ୍ନ ଆସିନି?
ହଁ ବୋଉ, ମତେ ସନ୍ତୋଷୀ ମା କହିଲେ ଯେତେବେଳେ ମୁଁ ମୋ ପେଟରେ ହାତ ରଖିବି ସେତେବେଳେ ମତେ ସ୍ୱାଦିଷ୍ଟ ଖାଦ୍ୟ ହିଁ ମିଳିବ।
ଏକଥା ଶୁଣିକି ଗୋରୀ ଆଉ ରାନୁ ହସିବାକୁ ଲାଗିଲେ। ସନ୍ତୋଷୀ ମା କିଛି ଭାବିଚିନ୍ତିକି ତାକୁ ବରଦାନ ଦେଇଥିବେ, ତମେ ମାନେ ତାର ମଜାକ ଉଡାଅନି। ଗୋରୀ ଟିକିକୁ ଚିଡାଇବା ପାଇଁ ତା ପେଟ ଉପରେ ହାତ ରଖିଲା। ଠିକ ସେତିକି ବେଳେ ସେଠି ଗୋଟେ ସୁନାର କଳସ ପ୍ରକଟ ହେଲା, ଯେଉଁଥିରେ ବହୁତ ସାରା ସୁନା ଥିଲା।
ଦେଖ ଦେଖ ବୋଉ, ଏ କଳସ ପୁରା ସୁନାରେ ଭରି ହେଇଛି।
ଦିଦି, ମୁଁ ବି ମୋ ଯାଦୁ ଦେଖାଉଛି। ସେତିକି ବେଳେ ରାନୁ ତା ପେଟ ଉପରେ ହାତ ରଖିଲା। ଦେଖୁ ଦେଖୁ ସେଠି ଟଙ୍କା ଭରା କଳସ ପ୍ରକଟ ହେଲା। ଟିକି, ଏବେ ତୋ ପାଳି। ଠିକ ସେତିକି ବେଳେ ଟିକି ତା ପେଟରେ ହାତ ରଖିଲା ଆଉ ଦେଖୁ ଦେଖୁ ସେଠି ବହୁତ ସ୍ୱାଦିଷ୍ଟ ଖାଦ୍ୟ ପ୍ରକଟ ହେଲା। ଏସବୁ ଦେଖିକି ଗୋରୀ ଆଉ ରାନୁ ବହୁତ ହସିଲେ। ପାରା ତା ବଡ଼ ଦୁଇ ବୋହୂଙ୍କୁ ବହୁତ ବୁଝାଇଲା, ହେଲେ ସେମାନଙ୍କ ମନରେ ଲୋଭ ଆସିଯାଇଥିଲା।
ଆଉ ତା ସହ ସେମାନଙ୍କ ସ୍ୱାମୀମାନଙ୍କ ମନରେ ବି ଲୋଭ ଆସିଯାଇଥିଲା।
ଆରେ ବାଃ, ତମକୁ ଏତେ ଭଲ ବରଦାନ ମିଳିଛି। ଏବେ ମତେ କିଛି ବି କାମ କରିବାକୁ ପଡିବନି, ଆଉ ଘରେ ବସି ବସି ଆମେମାନେ ଧନୀ ହେଇଯିବା।
ତମେ ଠିକ କହୁଛ। ଏବେ ଆମେ ଦୁହେଁ ତମ ଦୁଇ ଭାଇଙ୍କଠୁ ଅଧିକ ଧନୀ ହେଇଯିବା।
ତମ ଏ ବରଦାନ ପାଇଁ ମୁଁ ଏ ଜଙ୍ଗଲର ସବୁଠୁ ବଡ ଧନୀ ଚଢେଇ ହେଇଯିବି।
ହଁ, ତମେ ଠିକ କହୁଛ। ହେଲେ ତମ ବଡ ଭାଇଙ୍କ ସ୍ତ୍ରୀକୁ ବି ଭଲ ବରଦାନ ମିଳିଛି।
ତମେ ଚିନ୍ତା କରନି, ଆମେ ଆମ ଟଙ୍କା ଠିକ ଜାଗାରେ ବ୍ୟବହାର କରିବା।
ଆରପଟେ ଟିକି ତା ସ୍ୱାମୀ ରାଜୁକୁ କହିଲା, ମତେ କ୍ଷମା କରିଦିଅ, ମତେ ଏମିତି ବରଦାନ ମିଳିଛି ଯାହାକି ତମ କୌଣସି କାମରେ ଆସିବନି।
ତମେ ମନ ଦୁଃଖ କରନି, ଏ ତ ମାଙ୍କ ଆଶୀର୍ବାଦ, ଆଉ ଆମେ ତମର ଏ ବରଦାନର ବ୍ୟବହାର ବହୁତ ଭଲରେ କରିବା।
ହେଲେ କେମିତି?
ମୁଁ ଭାବୁଥିଲି ମୁଁ ଗୋଟେ ଢାବା ଖୋଲିଦେବି, ଆଉ ସେଠି ତମର ଏ ବରଦାନର ବ୍ୟବହାର କରିବି।
ଆରେ ବା, ତମେ ତ ଠିକ କଥା କହିଲ। ପାରାର ଦୁଇ ବଡ଼ ପୁଅ ତାଙ୍କ ଯାଦୁକୁ ବ୍ୟବହାର କରିକି ତାଙ୍କ ଜୀବନ ବିତେଇବାକୁ ଲାଗିଲେ ଆଉ ବେକାରିଆ ହେଇଗଲେ। ଆଉ ସେ କେବଳ ତାଙ୍କ ସ୍ତ୍ରୀମାନଙ୍କ ଯାଦୁ ଉପରେ ନିର୍ଭର ଥିଲେ। ପୁଅ, ତମେମାନେ ଏବେ କିଛି ବି କାମ କରୁନ, ଖାଲି ତମ ସ୍ତ୍ରୀମାନଙ୍କ ଉପରେ ଭରସା କରିକି ରହୁଛ।
ଆମକୁ କାମ କରିବା କଣ ଆବଶ୍ୟକ ମା? ଆମ ସ୍ତ୍ରୀ ଯାଦୁ ଦ୍ୱାରା ଆମକୁ ସୁନା ଦଉଛି, ଯାହାକୁ ବିକିକି ଟଙ୍କା ମିଳୁଛି। ଆମର କାମ କରିବା କଣ ଦରକାର? ଆଉ ମୋ ସ୍ତ୍ରୀ ତ ଟଙ୍କା ଦଉଛି, ଯାହାଦ୍ୱାରା ଜୀବନ ପୁରା ହସ ଖୁସିରେ କଟୁଛି। ତାହେଲେ କାମ କରିବା କଣ ଆବଶ୍ୟକ?
ତମ ଛୋଟ ଭାଇ କେତେ କଷ୍ଟ କରୁଛି, ତାଠୁ କିଛି ଶିଖ। ସେ ଢାବା ଖୋଲିଥିଲା, ଆଜି ତା ପରିଶ୍ରମ ଦ୍ୱାରା ବଡ଼ ହୋଟେଲ କରିଦେଲା।
ମା, ସେ କଷ୍ଟ ଏଥିପାଇଁ କରୁଛି କି କାରଣ ତା ସ୍ତ୍ରୀକୁ ଭଲ ବରଦାନ ମିଳିନି।
ଏତିକି କହିକି ଦୁଇ ଭାଇ ହସିବାକୁ ଲାଗିଲେ। କିଛି ଦିନ ବିତିଗଲା, ତିନି ବୋହୂଙ୍କ ଡେଲିଭରି ହେଇଗଲା। ହେଲେ ସେମାନେ ଭୁଲି ଯାଇଥିଲେ କି ତାଙ୍କ ଡେଲିଭରି ପରେ ସେମାନଙ୍କ ଯାଦୁଇ ଶକ୍ତି କାମ କରିବନି। କାଳୁ ଜୁଆରେ ସବୁ କିଛି ହାରିଗଲା ଆଉ ତା ସ୍ତ୍ରୀ ଗୋରୀକୁ କହିଲା,
ଗୋରୀ, ନିଜ ଯାଦୁ ଦ୍ୱାରା ମତେ ସୁନାର ଟଙ୍କା ଦିଅ, ମୋର ଟଙ୍କା ଦରକାର ଅଛି।
ହଉ, ଠିକ ଅଛି। ଗୋରୀ ତା ପେଟରେ ହାତ ରଖିଲା, ହେଲେ କିଛି ବି ହେଲାନି।
ଇଏ କଣ ହଉଛି? ତମ ଯାଦୁ କଣ ପାଇଁ କାମ କରୁନି?
ଏମିତି କାହାର ବି ଯାଦୁ କାମ କଲାନି। ସେତିକି ବେଳେ ଟିକିକୁ ସନ୍ତୋଷୀ ମାଙ୍କ କଥା ମନେ ପଡ଼ିଲା। ପାରା, ଚଢ଼େଇ, ମିଟୁ, ମିଟୁର ସ୍ତ୍ରୀ ଆଉ ବାକି ସମସ୍ତେ କାଳୁର ବରଯାତ୍ରୀ ନେଇକି ଗୋରୀ ଘରେ ପହଞ୍ଚି ଯାଇଥିଲେ। ଗୋରୀ ବି ସଜବାଜ ହେଇକି ବସିଥିଲା।
କାଳୁ, ତମ ସ୍ତ୍ରୀ ତ ଦେଖିବାକୁ ବହୁତ ସୁନ୍ଦର। ତମେ ବହୁତ ଭାଗ୍ୟଶାଳୀ, ସେଥିପାଇଁ ତମକୁ ଏତେ ସୁନ୍ଦର ସ୍ତ୍ରୀଟେ ମିଳିଲା।
ମୋ ବାହାଘର ଲେଟରେ ହେଲା ସତ, ହେଲେ ଗୋଟେ ସୁନ୍ଦର କାଉ ସହିତ ହେଲା।
ବୋଉ, ମୁଁ ଏବେ 2 ମିନିଟରେ ଆସୁଛି।
ତୁ କୁଆଡେ ବି ଯିବୁନି, ଥିରିକିନା ବସେ।
ତୁ ତ ଜାଣିଛୁ, ମୁଁ ଆଜି ସକାଳୁ ଗୋଟେ ଥର ବି
ଚୁପ୍ କର। ହଉ ହଉ, ଠିକ ଅଛି, ଜଲ୍ଦି ଆସିବୁ।
ଗୋରୀ ୱାସରୁମକୁ ଗଲା ଆଉ ଜଲ୍ଦି ଗୋଟେ ସିଗାରେଟ ଲଗେଇକି ଟାଣିବାକୁ ଲାଗିଲା। ଏ ସିଗାରେଟ ପିଇବା ଅଭ୍ୟାସ ଗୋରୀ କାଉର ଗୋଟେ ସାଙ୍ଗଟେ କରିଥିଲା। ଏ ସିଗାରେଟ ପିଇବା ଅଭ୍ୟାସ ଏତେ ଜୋରେ ହେଇଯାଇଥିଲା ଯେ ଯେତେ ଚାହିଁଲେ ବି ସିଗାରେଟକୁ ଛାଡ଼ି ପାରୁନଥିଲା। ସିଗାରେଟ ପିଇକି ଗୋରୀ କାଉ ମଣ୍ଡପକୁ ଆସିଲା।
କେମିତି ଗୋଟେ ଅବାଗିଆ ଗନ୍ଧ ହଉଛି, ଯେମିତି କିଏ ଗୋଟେ ସିଗାରେଟ ପିଇକି ଆସିଛି।
ହେଲେ ଏଠି ତ କେହି ବି ସିଗାରେଟ ପିଇ ନାହାନ୍ତି।
ମୋ ପଡୋଶୀ ସିଗାରେଟ ପିଉଛି, ତାରି ଗନ୍ଧ ସେଠିକି ଆସୁଛି।
ବୋଉ, ଏବେ ମୋ ବାହାଘର ଜଲ୍ଦି ସାରେ, ମୁଁ ବସି ବସିକି ପୁରା ଥକି ଗଲିଣି। ତାପରେ କାଳୁ ଆଉ ଗୋରୀର ବାହାଘର ହେଇଗଲା। ଗୋରୀ କାଉ କାଳୁ ଘରେ ପହଞ୍ଚିଗଲା।
ତମର ଏ ପର୍ସରେ କଣ ଅଛି?
ତମେ ମୋ ପର୍ସରେ ହାତ ଲଗେଇବନି କହିଦଉଛି, ଏଥିରେ ମୋ ମେକଅପ୍ ଜିନିଷ ଅଛି।
ତମେ ଏଇଠି ବସିଥାଅ, ମୁଁ ତମ ପାଇଁ ଖାଇବା ନେଇକି ଆସୁଛି।
ଖାଇବା ନେଇକି ଆସିବାକୁ ତମକୁ କେତେ ସମୟ ଲାଗିବ?
ମୁଁ ଚଢ଼େଇ ଘରୁ ଖାଇବା ନେଇକି ଜଲ୍ଦି ଆସିଯିବି। ଆଜିର ଭୋଜନ ଚଢ଼େଇ ତିଆରି କରିଛି ଆମ ପାଇଁ।
ଆରାମରେ ଆସିବ, ତରବର ହେଇକି ଆସିବା କିଛି ବି ଦରକାର ନାହିଁ। କାଳୁ ଭୋଜନ ଆଣିବାକୁ ଚାଲିଗଲା ଆଉ ଗୋରୀ କାଳୁର ଯିବାକୁ ଅପେକ୍ଷା କରିଥିଲା। କାଳୁ ଆସିବା ପୂର୍ବରୁ ମୁଁ ଯାଉଛି ଗୋଟେ ସିଗାରେଟ ଲଗେଇଦେବି। ଏମିତି କହିକି ଗୋରୀ ତା ପର୍ସରୁ ଗୋଟେ ସିଗାରେଟ ବାହାର କଲା ଆଉ ବହୁତ ଜୋରେ ଦମ ଭିଡ଼ିବାକୁ ଲାଗିଲା।
ଚଢ଼େଇ ଭଉଣୀ, ଭୋଜନ ପ୍ରସ୍ତୁତ ଅଛି ନା?
କାଳୁ ଭାଇ, ମୁଁ ତମ ପାଇଁ ଆଉ ତମ ସ୍ତ୍ରୀ ପାଇଁ ବହୁତ ସୁଆଦିଆ ଖେଚେଡ଼ି ତିଆରି କରିଛି।
ହଉ ଚଢ଼େଇ ଭଉଣୀ, ସେ ଏକା ଅଛି, ମୁଁ ଜଲ୍ଦି ଯାଉଛି।
ତାପରେ କାଳୁ କାଉ ଜଲ୍ଦି ଖେଚଡ଼ି ନେଇକି ସେଠୁ ଚାଲିଗଲା। ଦୂରରୁ କାଳୁକୁ ଆସୁଥିବାର ଦେଖିକି ଗୋରୀ ସିଗାରେଟ ଫିଙ୍ଗିଦେଲା।
ଏ କେମିତିକା ଗନ୍ଧ ହଉଛି? ଲାଗୁଛି ଧୂଆଁ ଗନ୍ଧ ବୋଧେ। ହେଲେ ଘରେ ତ ଆଜି ଚୁଲି ଲାଗିନି, ତାହେଲେ ଏ ଗନ୍ଧ କୋଉଠୁ ଆସୁଛି? ମୁଁ ରୋଷେଇ ଘରକୁ ଯାଇଥିଲି ଆଉ ଚୁଲି ଜଳୁଛି କି ନାହିଁ ଚେକ୍ କରୁଥିଲି। ଆଚ୍ଛା, ତାହେଲେ ଏମିତି କଥା ନାଇଁ। ହଉ ହଉ, ଠିକ ଅଛି। ଏବେ ତମେ ଏ ଖେଚଡ଼ି ଖାଅ, ବହୁତ ସ୍ୱାଦିଷ୍ଟ ଲାଗୁଛି। ସକାଳ ବି ହେଇଗଲା। ଏବେ ଗୋରି ସିଗାରେଟ ପିଇବା ପାଇଁ ଚାହୁଁଥିଲା। ସେ ବସି ବସି ଭାବୁଥିଲା କେମିତି ସିଗାରେଟ ପିଇବ। କାଳୁ, ମୁଁ ଜଙ୍ଗଲକୁ ବୁଲିବାକୁ ଯାଉଛି। ମୁଁ ବି ଯିବି ତମ ସାଙ୍ଗରେ। ନା ନା, ଯଦି ତମର କିଛି କାମ ଅଛି ତାହେଲେ ତମେ କର, ମୁଁ କିଛି ସମୟ ପରେ ଫେରି ଆସିବି। ଗୋରି ଜଲ୍ଦି ତା ପର୍ସ ନେଇକି ଚାଲିଗଲା ଆଉ ପାହାଡ଼ ପାଖରେ ଥିବା ଗୋଟେ ଗଛ ପାଖରେ ବସିଗଲା ଆଉ ତା ପର୍ସରୁ ସିଗାରେଟ ବାହାର କରି ପିଇବାକୁ ଲାଗିଲା। ଏ ସିଗାରେଟ ବହୁତ ଖରାପ ଅଭ୍ୟାସ, ନ ପିଇଲେ ଯାଏ ଶାନ୍ତି ମିଳୁନି। ଗୋରି ବଡ଼ ମଜାରେ ସିଗାରେଟ ପିଉଥିଲା। ସେତିକି ବେଳେ ପାରା ତାକୁ ଦେଖିଦେଲା। ଆରେ, ଇଏ ତ କାଳୁର ସ୍ତ୍ରୀ ଗୋରି, ଇଏ ଏଠି କଣ କରୁଛି? ପାରା ଗୋରି ପାଖକୁ ଗଲା। ପାରାକୁ ଦେଖିକି ଗୋରି ତା ସିଗାରେଟକୁ ତା ପଛପଟେ ଲୁଚେଇ ଦେଲା। ଗୋରି, ତମେ ଏଠି ଏକାକୀ କଣ କରୁଛ? ତମେ ଏଠୁ ଯାଅ, ମୁଁ ଏଠି ଏକା ବସିକି ପ୍ରାର୍ଥନା କରୁଛି। ହେଲେ ପଛରୁ ବାହାରୁଥିବା ସିଗାରେଟର ଧୂଆଁ ପାରା ଦେଖିଦେଲା। ପ୍ରାର୍ଥନା କରୁଛ ନା ଲୁଚି ଲୁଚିକି ସିଗାରେଟ ପିଉଛ? ଯଦି ତମେ ଦେଖି ସାରିଲଣି, ଦୟାକରି ଏକଥା କାହାକୁ ବି କହିବନି, ପ୍ଲିଜ। ତମର ତ ଏ ଖରାପ ଅଭ୍ୟାସକୁ ମୁଁ ସେଇଦିନ ଜାଣି ଯାଇଥିଲି, ଯେତେବେଳେ ତମେ ବାରମ୍ବାର ୱାସରୁମକୁ ଯାଉଥିଲ। ପାରା ଏମିତି କହିକି ସେଠୁ ଚାଲିଗଲା। ପାରା ଭାଇ, ମୁଁ ବା କଣ କରିବି? ମୁଁ ଏ ଅଭ୍ୟାସ ଛାଡ଼ିବାକୁ ଚାହୁଁଛି, ହେଲେ ମୁଁ ଛାଡ଼ି ପାରୁନି। ଏମିତି ଦିନ ବିତିବାକୁ ଲାଗିଲା ଆଉ ଗୋରି କାଳୁଠୁ ଲୁଚି ଲୁଚିକି ସିଗାରେଟ ପିଉଥିଲା। ଏଠି ମୁଁ 10 ଟଙ୍କା ରଖିଥିଲି, ସେ କୁଆଡ଼େ ଗଲା? ମୁଁ କେମିତି ଜାଣିବି? ମୁଁ ତ ଦେଖିନି। ଏମିତି ଗୋଟେ ଦିନ ଗୋରି ତା ବାପ ଘରୁ ଯେତିକି ବି ସିଗାରେଟ ଆଣିଥିଲା, ସେସବୁ ସିଗାରେଟ ସରିଗଲା। ସେ ନଦୀ ପାଖରେ ବସିକି ସବୁଆଡ଼େ ଦେଖୁଥିଲା। ତା ପାଖରେ ତା ସ୍ୱାମୀଠୁ ଚୋରେଇଥିବା 10 ଟଙ୍କା ତ ଥିଲା, ହେଲେ ସେ ଦୋକାନକୁ ସିଗାରେଟ ଆଣିବାକୁ ଯିବାକୁ ବହୁତ ଡରୁଥିଲା। ସେଥିପାଇଁ ସେ ଚଢ଼େଇର ପୁଅ କୁକୁକୁ 10 ଟଙ୍କା ଦେଲା ଆଉ କହିଲା, କୁକୁ, ତମେ ମୋ ପାଇଁ ଦୋକାନରୁ ଗୋଟେ ସିଗାରେଟ ଆଣିଦିଅ। ହେଲେ ଆଣ୍ଟି, ସିଗାରେଟ କଣ ହବ ତମର? ମୋ ମାମୁଙ୍କ ପୁଅ ଆସିଛି ତ, ତାରି ପାଇଁ ସିଗାରେଟ ଦରକାର। କୁକୁ ସିଗାରେଟ ଆଣିବାକୁ ଦୋକାନକୁ ଚାଲିଗଲା। ସେ ଗୋରିକୁ ଯାଇ କହ, ଛୋଟ ପିଲାଙ୍କୁ ସିଗାରେଟ ଦେବା ଗୋଟେ ଦଣ୍ଡନୀୟ ଅପରାଧ। ତାକୁ କହିବ, ସେ ନିଜେ ଆସିକି ନେଇଯିବ। ଚିଲ ଅଙ୍କଲ, ଆଣ୍ଟିଙ୍କ ମାମୁଙ୍କ ପୁଅ ଆସିଛନ୍ତି, ସେଥିପାଇଁ ସେ ମତେ ପଠେଇଛନ୍ତି। ହେଲେ ମୁଁ ତମକୁ ସିଗାରେଟ ଦେଇପାରିବିନି। କୁକୁ ଏମିତି ଖାଲି ହାତରେ ଫେରିଗଲା। ଗୋରି ଆଣ୍ଟି, ଚିଲ ଅଙ୍କଲ କହିଲେ ସିଗାରେଟ ଆଣିବାର ଅଛି ତ ନିଜେ ଯିବାକୁ ପଡିବ। କୁକୁ ସେଠୁ ଚାଲିଗଲା। ତାପରେ ଗୋରି ନିଜେ ଚିଲ ପାଖକୁ ଗଲା। ଚିଲ ଭାଇ, ଏଇ ନିଅ 10 ଟଙ୍କା। ଗୋରି, ତମେ ଛୋଟ ପିଲାଙ୍କୁ ସିଗାରେଟ ଆଣିବାକୁ କେବେ ବି ପଠେଇବନି। ତାପରେ ଗୋରି ଚିଲଠୁ ସିଗାରେଟ ନେଇକି ଜଙ୍ଗଲ ଭିତରକୁ ଚାଲିଗଲା। ସେ ଲୁଚି କରି ବସିଗଲା ଆଉ ସିଗାରେଟ ପିଇବାକୁ ଲାଗିଲା। କାଳୁ ସେଇ ବାଟ ଦେଇ ଖାଦ୍ୟ ନେଇକି ଫେରୁଥିଲା। ସେତିକି ବେଳେ ଗୋରିକୁ ସିଗାରେଟ ପିଉଥିବାର ସେ ଦେଖିଦେଲା। ଆଚ୍ଛା, ଏବେ ବୁଝିଲି ଗୋରି ମୋ ସହ କଣ ପାଇଁ କୁଆଡ଼େ ଯାଉନଥିଲା। କାଳୁକୁ ଆଉ ଗୋରିକି କିଛି ବି କହିଲାନି ଆଉ ସେଠୁ ସେ ଚାଲିଗଲା। ଗୋରି, ତମେ ଆଜି ସାରା ଦିନ କୋଉଠି ଥିଲ? ମୁଁ ଆଜି ମୋ ମାଉସୀ ଘରକୁ ବୁଲିବାକୁ ଯାଇଥିଲି। ଗୋରି, ତମେ ଆଉ କେତେ ଦିନ ପର୍ଯ୍ୟନ୍ତ ମିଛ କହିବ? ତମେ ଲୁଚି ଲୁଚି ସିଗାରେଟ ପିଉଥିଲ ନା? ମୁଁ ନିଜେ ମୋ ଆଖିରେ ଦେଖିଛି। ଏକଥା ଶୁଣିକି ଗୋରି ବହୁତ ମନ ଦୁଃଖ କଲା। ମୋର ପୁରୁଣା ସାଙ୍ଗଟେ ମତେ ଖରାପ ଅଭ୍ୟାସ ଶିଖେଇ ଦେଇଥିଲା, ହେଲେ ମୁଁ ଯେତେ ଚାହିଁଲେ ବି ଏ ଅଭ୍ୟାସକୁ ଛାଡି ପାରୁନି କାଳୁ। ଏବେ ଆମେ ଯୁଆଡେ ବି ଯିବା, ସାଙ୍ଗ ହେଇକି ଯିବା। ମୁଁ ତମକୁ ମେଡିସିନ ଆଣିକି ଦେବି, ଯାହାଦ୍ୱାରା ତମର ଏ ଖରାପ ଅଭ୍ୟାସ ବନ୍ଦ ହେଇଯିବ। କଣ ମୋର ଏ ଖରାପ ଅଭ୍ୟାସ ବନ୍ଦ ହେଇପାରିବ? ହଁ, ହେଲେ ସେଥିପାଇଁ ତମକୁ ମୋ ସହ ଯିବାକୁ ପଡିବ। କାଳୁ ତା ସ୍ତ୍ରୀକୁ ହେଲ୍ଥ ସେଣ୍ଟର ନେଇକି ଗଲା ଆଉ ସେଠି ତାର ଟ୍ରିଟମେଣ୍ଟ କଲା, ଯାହାଦ୍ୱାରା ଧୀରେ ଧୀରେ ଗୋରିର ସିଗାରେଟ ପିଇବାର ଅଭ୍ୟାସ ବନ୍ଦ ହେଇଗଲା।